ଏଇ ସାମ୍ବାଦିକ ସମ୍ମିଳନୀକୁ ଏତେ କମ୍ ସମୟରେ ଆସିଥିବାରୁ ଧନ୍ୟବାଦ। ଗତକାଲି ଯେଉଁ CAG report ପ୍ରକାଶିତ ହୋଇଛି, ସେଥିରେ ଯେଉଁ କଥା ସବୁ ଆସିଛି, ରାଜ୍ୟ ସରକାରଙ୍କ ଦ୍ୱାରା ଘଟାଯାଇଥିବା ଆର୍ଥିକ ଅନିୟମିତତାର କଥା ଯେଉଁ ଆସିଛି, ଅତ୍ୟନ୍ତ ଚିନ୍ତାଜନକ ଏବଂ ରାଜ୍ୟ ସରକାର କେତେ ବେପରୁଆ, କେତେ ଖାମଖିଆଲ ଭାବରେ ରାଜ୍ୟର ଅର୍ଥନୀତିକୁ ଚଲାଉଛନ୍ତି, ଏଇଟା ସ୍ପଷ୍ଟ ହେଇଛି। ୟା ଛଡ଼ା ସବୁଠୁ ବ୍ୟଥିତ କରିବା କଥା ଯେଉଁଟା ଯାହାର ଖୁଲାସା ହେଇଛି, ସିଏ ହେଉଛି ଯେ ହିନ୍ଦୁ ଦେବାଦେବୀ, ଆମ ଧାର୍ମିକ ଅନୁଷ୍ଠାନକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଅପମାନିତ କରୁଛନ୍ତି, ଅବହେଳା କରୁଛନ୍ତି, ଇଏ ଓଡ଼ିଆ ଏବଂ ହିନ୍ଦୁ ଧାର୍ମିକ ଭାବନାକୁ କୁଠାରଘାତ ପହଞ୍ଚେଇଛି। ଆମେ ପୁରୀ ଶ୍ରୀମନ୍ଦିରରେ ହେଉଥିବା ରାଜ୍ୟ ସରକାରଙ୍କର ଅବହେଳା, ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ରାଜ୍ୟ ସରକାର କେମିତି କରୁଛନ୍ତି ବାରମ୍ବାର ଦେଖିଛେ। ରତ୍ନଭଣ୍ଡାର ଚାବି ହଜିବା, ପୁଣି କେଉଁଠୁ ଗୋଟେ ମିଳିବା, ପୁଣି ଏବେ ଜଣାପଡ଼ୁଛି ଯେ ରତ୍ନଭଣ୍ଡାରର ଚାବି କେଉଁ କାଳରୁ ଗାୟବ ହେଲାଣି, ଯେଉଁଟା ମିଳିଥିଲା ସେଟା ମିଛ। ଇଏ ସ୍ପଷ୍ଟ କଲା ଯେ ରାଜ୍ୟ ସରକାର ରତ୍ନଭଣ୍ଡାର, ମହାପ୍ରଭୁଙ୍କ ସମ୍ପତ୍ତି, ଅଳଙ୍କାର, ଟଙ୍କା ପଇସାକୁ ନେଇକିରି ଓଡ଼ିଶାବାସୀଙ୍କ ଆଗରେ ମିଛ କହିଥିଲେ। କିନ୍ତୁ CAG ଯେଉଁ ରିପୋର୍ଟ ଗତକାଲି ପ୍ରକାଶ କରିଛନ୍ତି, ସେଥିରେ ଗୋଟିଏ ନୁହେଁ 12ଟି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ସେ 12ଟି ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ରହିଛି, ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି, କଟକ ଚଣ୍ଡୀଙ୍କର ମନ୍ଦିର ରହିଛି, ପ୍ରଭୁ ଆଖଣ୍ଡଳମଣିଙ୍କର ରହିଛି, ମା ଶାରଳାଙ୍କ ରହିଛି, ମା ମଙ୍ଗଳାଙ୍କର ରହିଛି ଆଦି ଏମିତି ଅନେକ ମନ୍ଦିର ଉପରେ CAG ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଅନୁଧ୍ୟାନ କରିକିରି, ସେ ରିପୋର୍ଟ ସ୍ପଷ୍ଟ କରିଛି ଯେ ରାଜ୍ୟ ସରକାରଙ୍କର ନିଜର ଏଣ୍ଡାଉମେଣ୍ଟ ଆକ୍ଟ 1951, 1951 ମସିହାର ଏଣ୍ଡାଉମେଣ୍ଟ ଆକ୍ଟକୁ ରାଜ୍ୟ ସରକାର ନିଜେ ହିଁ ଖଣ୍ଡନ କରିଛନ୍ତି। ଆଇନ ତିଆରି କରୁଥିବା ଲୋକ ଆଇନକୁ ଭାଙ୍ଗୁଛି, ଆଇନର ରକ୍ଷକ ଆଇନକୁ ଭାଙ୍ଗୁଛି। ଇଏ ହେଉଛି ଆଜିକାର ଓଡ଼ିଶାର ପରିସ୍ଥିତି। ସରକାର ଦୁଇ ପ୍ରକାରର ନିୟମ କରୁଛନ୍ତି, ଯେଉଁ ଆଇନ କାନୁନ କରୁଛନ୍ତି, ଆଶା କରୁଛନ୍ତି ଯେ ବିରୋଧୀ ଦଳ, ସାଧାରଣ ଲୋକ ତାକୁ ପାଳନ କରିବେ, କିନ୍ତୁ ସରକାରରେ ଥିବା ଲୋକ ହିଁ, ସରକାର ହିଁ ନିଜେ ତାକୁ ଆଇନକୁ ମାନୁନାହାନ୍ତି, ତାକୁ ଅବହେଳା କରୁଛନ୍ତି। 1951 ଏଣ୍ଡାଉମେଣ୍ଟ ଆକ୍ଟ ଅନୁସାରେ ପ୍ରତ୍ୟେକ ମନ୍ଦିରର ଗୋଟେ ଟ୍ରଷ୍ଟ ବୋର୍ଡ ହେବାର ଆବଶ୍ୟକତା ରହିଛି। କେବଳ ମନ୍ଦିର ନୁହଁ, ଧାର୍ମିକ ଅନୁଷ୍ଠାନ, ଏଥିରେ ମଠ ମଧ୍ୟ ଆସୁଛି। ଧାର୍ମିକ ଅନୁଷ୍ଠାନର ଟ୍ରଷ୍ଟ ବୋର୍ଡ ହେବ, ତାର ସମ୍ପତ୍ତିର ହିସାବ ରହିବ, ତାର ଜମିର ହିସାବ ରହିବ, ଭକ୍ତମାନେ ଦଉଥିବା ଦାନର ହିସାବ ରହିବ, ଆୟ ଏବଂ ବ୍ୟୟ ୟାର ସ୍ପଷ୍ଟ ଭାବରେ ଆକାଉଣ୍ଟସ୍, ଅଡ଼ିଟିଂ ୟାକୁ କରିବାର ବ୍ୟବସ୍ଥା ଏଣ୍ଡୋମେଣ୍ଟ ଆକ୍ଟରେ ରହିଛି। କିନ୍ତୁ ରାଜ୍ୟ ସରକାର ଏବେ ଯାଙ୍କେ 12ଟି ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ଲିଙ୍ଗରାଜ, ସମଲେଶ୍ୱରୀ, କଟକ ଚଣ୍ଡୀ, ଆଖଣ୍ଡଳମଣି, ମା ଶାରଳା, ମା ମଙ୍ଗଳା, ଏମିତି 12ଟି ଗୁରୁତ୍ୱପୂର୍ଣ୍ଣ ମନ୍ଦିରର ଟ୍ରଷ୍ଟ ବୋର୍ଡ ବି ଏବେ ଯାଙ୍କେ କରିନାହାନ୍ତି। ଆଉ ଟ୍ରଷ୍ଟ ବୋର୍ଡ ନ କରିକିରି କଲେକ୍ଟର, ତହସିଲଦାରଙ୍କୁ ସେଠି ମନମୁଖୀ କାର୍ଯ୍ୟକଳାପ କରିବା ପାଇଁକି ଅନୁମତି ଦେଇଛନ୍ତି। ଯେତେବେଳେ ଟ୍ରଷ୍ଟ ବୋର୍ଡ ନାହିଁ, ୟାର ମାଲିକ କଲେକ୍ଟର, ତହସିଲଦାର, ତେଣୁ କେତେ ପଇସା ଆସିଲା, କେତେ ପଇସା ଗଲା, ଠାକୁରଙ୍କର କେତେ ଜମି ରହିଛି, ଜମି କାହାକୁ ବାଣ୍ଟି ଦେଲେ, କାହାକୁ ଦେଇଦେଲେ, ଏମିତି ମନମୁଖୀ ଶାସନ, ଯେମିତି ନିଜ ବାପା ଜେଜେଙ୍କ ପୈତୃକ ସମ୍ପତ୍ତି ସେଭଳି ବ୍ୟବହାର କରୁଛନ୍ତି। ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ଗତକାଲି CAG ଏ ବିଷୟରେ ପୁରା ଯେଉଁ ସ୍ପଷ୍ଟୋକ୍ତି ଆଣିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଯେଉଁ ହିନ୍ଦୁ ବିରୋଧୀ ମାନସିକତା ଉପରେ ଗୋଟେ ଇଏ ତାଙ୍କ ମୁଖା ଖୋଲିଛି। ମନ୍ଦିରର କ୍ୟାସ୍ ବୁକ୍ ରହିବା ଦରକାର। କ୍ୟାସ୍ ବୁକ୍ ସହ ଯାହା କହିଲି ଆନୁଆଲ୍ ଆକାଉଣ୍ଟସ୍, କେତେ ପଇସା ଆସିଛି, କିଏ କେତେ ଦାନ ଦେଇଛନ୍ତି, ଟୋଟାଲ ଇନକମ୍ ଆଉ ଏକ୍ସପେଣ୍ଡିଚରର ହିସାବ, କେଉଁ କେଉଁ ଜାଗାରେ ଖର୍ଚ୍ଚ ହେଇଛି, କ'ଣ ପାଇଁ ଖର୍ଚ୍ଚ ହେଇଛି, ଇଏ ସବୁର ହିସାବ ଯେଉଁ ରହିବା କଥା, ରାଜ୍ୟ ସରକାର ତାକୁ କରିନାହାନ୍ତି। ଆଉ ଟ୍ରଷ୍ଟ ବୋର୍ଡ଼ ନ କରିବା ସମୟରେ ଇଏ କଲେକ୍ଟରମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି। କଲେକ୍ଟର ଆଉ ତହସିଲଦାର ମାନେ ସେଠି ମନ ଇଚ୍ଛା କାରବାର କରୁଛନ୍ତି। ତା ଛଡ଼ା ଦେବାଦେବୀଙ୍କର ଯେଉଁ ଅଳଙ୍କାର ରହିଛି ତାର ମଧ୍ୟ କୌଣସି ହିସାବ ନାହିଁ। ଆଖଣ୍ଡଳମଣିଙ୍କ ମନ୍ଦିରରେ 8 କିଲୋ ସୁନା ଟ୍ରେଜେରୀରେ ଅଛି ବୋଲି କୁହାଯାଉଛି, କିନ୍ତୁ ସେ କେଉଁଠି ଅଛି, କାହା ପାଖରେ ଅଛି, ତା ଚାବି କାହା ପାଖରେ ଅଛି କିଛି ଜଣା ନାହିଁ। ଏବେ କହୁଛନ୍ତି ଚାବି ବି ହଜି ଯାଇଛି ସେଠି। ତ ରତ୍ନଭଣ୍ଡାର ଚାବି ବି ମହାପ୍ରଭୁଙ୍କର ହଜିଛି, ଆଖଣ୍ଡଳମଣିଙ୍କର ବି ଚାବି ହଜିଲାଣି। ଇଏ କ'ଣ ଦର୍ଶାଉଛି ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଆମେ କେଉଁ ଦିଗରେ ଇଙ୍ଗିତ କରୁଛୁ ଯେ ଏଠି କି ପ୍ରକାରର କାରବାର ଚାଲିଛି। ଏତିକି କେବଳ ନୁହେଁ, ବିଭିନ୍ନ ମନ୍ଦିର ବିଭିନ୍ନ ଠାକୁରଙ୍କର ଯେଉଁ ହଜାର ହଜାର ଏକର ଜମି ରହିଛି ସିଏ ବି ଅନେକ ଜାଗାରେ କେଉଁଠି ଜବରଦଖଲ ହେଇଛି, କେଉଁଠି ସରକାର ତାକୁ କାହାକୁ ବାଣ୍ଟି ସାରିଲେଣି, କେଉଁଠି କାହାକୁ ବିକି ସାରିଲେଣି, ଯେଉଁଟା ତାଙ୍କର ଅଧିକାର ନାହିଁ। କାରଣ ଇଏ ଟ୍ରଷ୍ଟ ବୋର୍ଡ଼ ଯେଉଁ ମନ୍ଦିରର ରହିଛି, ଟ୍ରଷ୍ଟ ବୋର୍ଡ଼ ୟାକୁ ସବୁ ଡିସାଇଡ଼୍ କରିବା କଥା, କିନ୍ତୁ ସରକାର ଟ୍ରଷ୍ଟ ବୋର୍ଡ଼ ଗଠନ ନ କରିକିରି ମନମୁଖୀ ଇଏ ସବୁ କରିଚାଲିଛନ୍ତି। ମା ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ଯେଉଁ ଜମି ରହିଛି, ଭୁବନେଶ୍ୱର ବାହାରେ ମଧ୍ୟ ଅନେକ ଜମି ରହିଛି, କିନ୍ତୁ ତାର ହିସାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ କି ରାଜ୍ୟ ସରକାର ସିଏଜିଙ୍କ ଆଗରେ ରଖିପାରିଲେ ନାହିଁ। ଢେଙ୍କାନାଳ ଦେବୋତ୍ତର ଜମିର 1000 ଏକର ଜମି ଜବରଦଖଲ ହେଇଛି, କିନ୍ତୁ ରାଜ୍ୟ ସରକାର ସେ ଜବରଦଖଲ ଜମିକୁ ପୁଣି ଆଉଥରେ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଫେରେଇ ଆଣିବାର କୌଣସି ଯୋଜନା କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ୟା ଛଡ଼ା ଜଗନ୍ନାଥ ବଲ୍ଲଭ ମଠର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଗଠନ ହେଇନାହିଁ। ୟାକୁ ଗଠନ ନ କରିକି ସରକାର ଚୁପଚାପ ଭାବରେ ଭିତିରିଆ ଭାବରେ ମୂଲ୍ୟବାନ ଜମିକୁ ବି କିଛି ବେସରକାରୀ ଲୋକ ସଂସ୍ଥାକୁ ବିକ୍ରି କରିଚାଲିଛନ୍ତି। ଗୋଟେ ବଡ଼ ଚିନ୍ତାର ବିଷୟ। ଆମେ ଆପଣଙ୍କୁ ବଗଳା ଧର୍ମଶାଳା କେମିତି ବିକ୍ରି କରାଯାଉଥିଲା ରାଜ୍ୟ ସରକାରଙ୍କ ଦ୍ୱାରା, ଏ କଥାକୁ ଲୋକଲୋଚନକୁ ଆଣିଥିଲୁ। ପରବର୍ତ୍ତୀ କାଳରେ ହାଇକୋର୍ଟ ତା ଉପରେ ଷ୍ଟେ ମଧ୍ୟ ଦେଇଛନ୍ତି। ଯେଉଁ ସମ୍ପତ୍ତି ରାଜ୍ୟ ସରକାରଙ୍କର ନୁହଁ ତାକୁ ବିକ୍ରି କେମିତି କରିବେ? ଯେଉଁ ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କର କି ଅନ୍ୟ କେଉଁ ମନ୍ଦିରର, ତାକୁ ତାର ଟ୍ରଷ୍ଟ ବୋର୍ଡ଼ ଡିସାଇଡ଼୍ କରିବ ସେ ଜମି ସହିତ କ'ଣ କରିବ, ଅଳଙ୍କାର ସହିତ କ'ଣ କରିବ, କେତେ ଆୟ ହେଉଛି, କେତେ ବ୍ୟୟ ହେବ, କେଉଁଭଳି ଭାବରେ ମନ୍ଦିରର ବିକାଶ କାମରେ ସେ ଲାଗିପାରିବ, ଧାର୍ମିକ ଭାବନା ଆଉ ଭକ୍ତଙ୍କର କାମରେ ଲାଗିପାରିବ। କିନ୍ତୁ ଏଇଠି ସରକାର ଯେଉଁ ପ୍ରଭୁଙ୍କ ଜମି, ଠାକୁରଙ୍କ ଜମି, ଠାକୁରାଣୀଙ୍କ ଜମିକୁ ନିଜ ସମ୍ପତ୍ତି ବୋଲି ଭାବି ବିଜୁ ଜନତା ଦଳ ନିଜ ପୈତୃକ ସମ୍ପତ୍ତି ଭଳିଆ ୟାକୁ ତାକୁ ବାଣ୍ଟୁଛନ୍ତି, କେଉଁଠି ଅନିୟମିତତା ହେଉଛି ତାକୁ ନଜର ମଧ୍ୟ ଦେଉନାହାନ୍ତି, ଆଉ ଆକ୍ଟିଭଲି ସେ ଜମିକୁ ସବୁ ଦେଇ ପକାଉଛନ୍ତି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ହେଇଛି। ଭୁବନେଶ୍ୱରରେ ଗୌତମ ନଗରରେ 6 ଏକର ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ 1995 ମସିହାରେ ବେସରକାରୀ ଲୋକଙ୍କୁ ଦିଆଯାଇଥିଲା, ତାକୁ ଫେରେଇ ଆଣିବାର କୌଣସି ପଦକ୍ଷେପ ଏବେକାର 21 ବର୍ଷର ବିଜୁ ଜନତା ଦଳ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଯାହା ଆକଳନ କରାହେଉଛି, ସେତେବେଳେ ସେ ଜମିର ମୂଲ୍ୟ ଥିଲା 65 କୋଟି ଟଙ୍କା, ଯେଉଁଟା ଆଜିକା ଦିନରେ କେତେ ଶହ ଶହ କୋଟି ଟଙ୍କା ହେବ ଆପଣମାନେ ତାର ଆକଳନ ନିଶ୍ଚିତ ଭାବରେ କରିବେ। ଏଥିରେ ଯେତେ ଦୋକାନ ଅଛି ସେଥିରେ ପୁଣି କିଛି ଲୋକ ଦୋକାନ ମଧ୍ୟ କରିଛନ୍ତି। ଏ ଦୋକାନମାନଙ୍କ ସାଙ୍ଗେ ବି କୌଣସି ଚୁକ୍ତିନାମା ରାଜ୍ୟ ସରକାର କରିନାହାନ୍ତି। ଯେଉଁ ପଇସା ଆସିବ ସେ ଲିଙ୍ଗରାଜଙ୍କର ଟ୍ରଷ୍ଟ ଫଣ୍ଡରେ ଜମା ହେବ, ଏମିତି ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି। ଆଉ ଯାହାଫଳରେ ଯାହାର ଯେତିକି ଇଚ୍ଛା ହେଲା ସେ ସେତିକି ଦେଲା। ଶାଗ ମାଛ ଦରରେ ପ୍ରଭୁ ଲିଙ୍ଗରାଜଙ୍କର ମୂଲ୍ୟବାନ ଜମି ଲୋକଙ୍କୁ ଦିଆଯାଇଛି ଏବଂ ସେମାନେ ଆହୁରି ଶାଗ ମାଛ ଦରରେ ରେଣ୍ଟ ନେଇକରି ସେଇଠି ମଧ୍ୟ ଅଛନ୍ତି। ଇଏ ବି ଗୋଟେ ଚିନ୍ତାର ବିଷୟ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିର କର୍ତ୍ତୃପକ୍ଷ ଚଳୁ କରିଦେଇଛନ୍ତି ବୋଲି ସିଏଜି ରିପୋର୍ଟରୁ ସ୍ପଷ୍ଟ ଉଲ୍ଲେଖ ହେଇଛି। ଏବଂ ସରକାର ମନ୍ଦିରର ଦାୟିତ୍ୱ ନ ନେଇକିରି ଓ ଯେଉଁଭଳି ଭାବରେ ଟ୍ରଷ୍ଟ ଫଣ୍ଡ ଗଠନ କରିନାହାନ୍ତି, କେତେ ଦେବାଦେବୀଙ୍କର କେତେ ଅଛି ସମ୍ପତ୍ତି, ୟାର ଆକଳନ ଓଡ଼ିଶାରେ ଆଜି ଯାକେ ହେଇପାରିନି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରମାନଙ୍କୁ ଚରମ ଅବହେଳା କରୁଛନ୍ତି, ଅସମ୍ମାନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା। ଆଉ ୟା ପଛରେ ରାଜ୍ୟ ସରକାରଙ୍କର ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ଆମେ ଭାବୁଛୁ, ଯେଉଁଥିରେ ଭକ୍ତମାନଙ୍କ ମନକୁ ବି ଆଘାତ ପହଞ୍ଚିଛି। ଇଏ ତ ଦେବାଦେବୀଙ୍କ କଥା, ବାକି ଯେଉଁ ରିପୋର୍ଟରେ ଅନ୍ୟ କଥା ରହିଛି ସେଥିରେ ଗୋଟେ ବଡ଼ କଥା ଅଛି ଯେ ରାଜ୍ୟ ସରକାରଙ୍କୁ 1596 କୋଟି ଟଙ୍କାର ରାଜସ୍ୱ ହାନି ହେଇଛି। ୟା ବ୍ୟତୀତ ସିଏଜି ମାଗିଥିବା 1200 କୋଟି ଟଙ୍କାର ହିସାବ ରାଜ୍ୟ ସରକାର ଦେଇପାରି ନାହାନ୍ତି। 1200 କୋଟି ଟଙ୍କାର କୌଣସି ହିସାବ ରାଜ୍ୟ ସରକାର ଦେଇନାହାନ୍ତି। ଯେଉଁ ସିଏଜି ବିଭିନ୍ନ ପ୍ରକାର କ୍ୱେରି କରିକି ମାଗିଛନ୍ତି, ସେଥିରେ ହିସାବ ନାହିଁ। ତା ଛଡ଼ା ଖଣି ଦିଗରେ ଯଦି ଦେଖିବା, ଇନ୍ଦ୍ରାୟଣୀ ପଟ୍ଟନାୟକ ମାଇନ୍ସକୁ 350 କୋଟି ଟଙ୍କାର ଅନୈତିକ ଲାଭ ଦିଆଯାଇଛି। ଯେଉଁ ଫି ସିଏ ଦାଖଲ କରିବା କଥା, 350 କୋଟି ଟଙ୍କାର ଦାଖଲ କରିନାହାନ୍ତି। ଆଉ ଖଣିରେ ସର୍ବମୋଟ 456 କୋଟି ଟଙ୍କାର ଦୁର୍ନୀତି ହେଇଛି। ଛୋଟ ଛୋଟ ପିଲାଙ୍କର ଖାଦ୍ୟରେ ଅଙ୍ଗନବାଡ଼ିକୁ ନେଇକରି 1.5 କୋଟି ଟଙ୍କାର ଚାଉଳରେ ଅନିୟମିତତା ଏବଂ ଛୋଟ ପିଲାଙ୍କର ଖାଦ୍ୟରେ 1.5 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ ହେଇଛି ବୋଲି ସିଏଜିଙ୍କର ଟିପ୍ପଣୀ ରହିଛି। ୟା ଛଡ଼ା କଳାହାଣ୍ଡି ଜିଲ୍ଲାରେ 44 ଏକର ଜମି ଲୋକଙ୍କର, ସାଧାରଣ ଗରିବ ଖଟିଖିଆ ଲୋକଙ୍କର 44 ଏକର ଜମି ମାଇନର ଇରିଗେସନ ଡିପାର୍ଟମେଣ୍ଟ ନେଇଛି ଇରିଗେସନ କରାଇବା ପାଇଁକି, ଜଳସେଚନ ପାଇଁ, କିନ୍ତୁ କୌଣସି କମ୍ପେନସେସନ ଏବେ ଯାକେ ଲୋକମାନେ ପାଇପାରି ନାହାନ୍ତି। ଇଏ ସବୁ ଅତ୍ୟନ୍ତ ଚିନ୍ତାଜନକ କଥା। ଅନେକ କଥା ସିଏଜି ଏଥିରେ ଟିପ୍ପଣୀ କରିଛନ୍ତି, କିନ୍ତୁ ଯେଉଁଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ୟା ଭିତରେ ଥିଲା କିଛି ମୁଁ ଆପଣଙ୍କ ଆଗରେ ରଖିଛି। ରାଜ୍ୟ ସରକାରଙ୍କର ଫାଇନାନ୍ସିଆଲ ସେନ୍ସ ତ ବହୁତ ପୁଅର ବୋଲି ଆମେ ଆଗରୁ ଜାଣିଥିଲୁ ଯେ ଏଇଠି ଦରମା ଦେବା ପାଇଁକି, ପେନସନ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଋଣ କରିବାକୁ ପଡ଼ୁଛି। କିନ୍ତୁ ଯେଉଁ ସମ୍ପତ୍ତି ଆମର ଅଛି, ଯେଉଁ ସମ୍ପଦ ଆମର ଅଛି, ଯେଉଁଟା ଆମର କୋର୍ ଷ୍ଟ୍ରେଙ୍ଗଥ, ତାକୁ କ'ଣ ପାଇଁ ରାଜ୍ୟ ସରକାର ଅବହେଳା କରୁଛନ୍ତି, ରାଜ୍ୟ ସରକାର କୁହନ୍ତୁ। ଆଉ ବିଶେଷ କରି ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ସମ୍ପତ୍ତି, ଅଳଙ୍କାର, ଆୟ ବ୍ୟୟ ଇଏ ସବୁ ପ୍ରତି ଅସମ୍ମାନ କରିକି ମନ୍ଦିରମାନଙ୍କୁ ଅବହେଳାର ଶିକାର ହେବା ପାଇଁକି ରାଜ୍ୟ ସରକାର ଯେଉଁ ବାଧ୍ୟ କରୁଛନ୍ତି, ଇଏ।